ଚିକିତ୍ସା ନ ମିଳିବାରୁ ସାପ କାମୁଡ଼ାରେ ମହିଳା ମୃତ। ମାଲକାନଗିରି ଜିଲ୍ଲା ପାଲକୋଣ୍ଡା ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଆଜି ସକାଳ ପ୍ରାୟ 7ଟା ସମୟରେ ପାଲକୋଣ୍ଡା ଗ୍ରାମର ଆଲଫେକ ବାସି ନାମକ ମହିଳା ଘର ପଛପଟେ ଝାଡୁ ମାରୁଥିବା ସମୟରେ ଏକ ନାଗ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ପରିବାର ଲୋକ ତୁରନ୍ତ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ନଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ବିଷ ଦେହରେ ସମ୍ପୂର୍ଣ୍ଣ ଛାଇ ଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ, ସାପ କାମୁଡ଼ିବାର 30 ମିନିଟ୍ ଭିତରେ ସେମାନେ ମହିଳାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚାଇଥିଲେ, କିନ୍ତୁ ସେଠାରେ ଆଣ୍ଟିଭେନମ୍ ଷ୍ଟକ୍ ନଥିଲା। 25 କିଲୋମିଟର ଦୂର ମାଲକାନଗିରି ପହଞ୍ଚିଥିଲେ, କିନ୍ତୁ ଶରୀରରେ ବିଷ ଛାଇ ଯାଇଥିବାରୁ ମେଡିକାଲରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ବର୍ଷା ଋତୁରେ ସାପ କାମୁଡ଼ିବା ସାଧାରଣ କଥା, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ୍ ନଥିଲେ ଗରିବ ଲୋକ କେଉଁଠିକି ଯିବେ? ସରକାର ତୁରନ୍ତ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ୍ ମହଜୁଦ ରଖିବା ନିମନ୍ତେ ଦାବି ହେଉଛି।
ମୋ ଦିଦିର ସାର୍ ସକାଳେ ଝାଡ଼ୁ ମାରିବା ପାଇଁ ବୋଲିକି ଝାଡ଼ୁ କାଢ଼ୁଥିଲା। ସାଇଡ଼୍ରେ ସେ ନାଗ ସାପ ଥିଲା ସାର୍। ଝାଡ଼ୁ କାଢ଼ିବା ସମୟରେ ହାତକୁ କାମୁଡ଼ିଲା। କାମୁଡ଼ିଲା ଯେମିତି ସେମାନେ ଇଆଡ଼େ ସିଆଡ଼େ ଅଟୋ ଇଏ କରିକି ମେଡ଼ିକାଲ ଆଣିଲା ଭିତରେ ତାଙ୍କେ ଡେଥ୍ ହେଇଗଲେ ସାର୍। ଘରଠୁ ଆଣିବା ପାଇଁ ସାର୍ ଅଧଘଣ୍ଟା ପାଖାପାଖି ଲାଗିଛି ସାର୍। ଅଟୋ ଇଏ ଯୋଗାଡ଼ କଲା ଭିତରେ ଏଇଟା ଆଣି ଅଧଘଣ୍ଟା ପାଖାପାଖି ଲାଗିଲା। ଏଇଟା ଆଣିକି ବେଡ଼୍ ଆଡ଼ମିସନ୍ ସାଲାଇନ୍ ପକାଇଲା ଭିତରେ ସାର୍ ଡେଥ୍ ହେଇଗଲେ ସାର୍। ଝାଡ଼ୁ ମାରୁଥିଲେ, ଝାଡ଼ୁ ମାରିବି ବୋଲିଲେ ଝାଡ଼ୁ କାଢ଼ୁଥିଲେ ସାର୍। ସାଇଡ଼୍ରେ ଥିଲା କାନ୍ଥରେ, ସେଇଠୁ ସାପ ଥିଲା, ତାଙ୍କେ ଜାଣିପାରିନେ। ହଠାତ୍ ହାତକୁ କାମୁଡ଼ିଲାରୁ ମେଡ଼ିକାଲ ଆଣିଲା ଭିତରେ ଡେଥ୍ ହେଇଗଲା। ସେ ପିଲା ଅଛନ୍ତି ସାର୍, ଜଣେ ରାୟଗଡ଼ାରେ ପଢ଼ୁଛି ବାବୁ, ଆଉ ଗୋଟେ ଝିଅ ଅଛି ସାର୍, ଆମ ଗୋବିନ୍ଦପାଲିରେ ପାଠ ପଢ଼ୁଛନ୍ତି। ସାନ ସାନ ସବୁ ଅଛନ୍ତି।
ଆମେ ଖବର ପାଇଲୁ ଯେ ପାଲକୋଣ୍ଡା ଗାଁର ମାଷ୍ଟରର ମିସେସ୍ ଯେ ଝାଡ଼ୁ କରିବାକୁ ଯାଉଥିଲା, ସେତେବେଳେ ସାପ କାମୁଡ଼ିଲା ବୋଲିକିନା ଆମେ ଖବର ପାଇଲୁ। ତାଙ୍କେ ଅଧଘଣ୍ଟା ଭିତରେ ସବୁ ଯୋଗାଡ଼ ଯୋଗାଡ଼ କରି କରି ମେଡ଼ିକାଲରେ ଆଣୁଥିଲେ, ଆଉ ରାସ୍ତାରେ ବେହୋସ ଟାଇପ୍ର ହେଇଗଲା। ଫିର୍ ବି ଏଇଠି ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲେ, ତା ଜୀବନ ପଳାଇଲା। ପାଖରେ ମେଡ଼ିକାଲ ତ ଥିଲା 19 ନମ୍ବର, କିନ୍ତୁ ସେଇଠି ତ ସାପ ଟ୍ରିଟମେଣ୍ଟ ହୁଏ ନାହିଁ। ଏମିତି ଅଲଗା ମଣିଷ ଯେଉଁ ରୋଗ ଜ୍ୱର ଏଇସବୁ ବିଷୟରେ ସେଇଠି ଟ୍ରିଟମେଣ୍ଟ ହୁଏ। ସେଥିପାଇଁ ଆସିଲେ ଏଇଠି ଆଣିଲୁ। ସେ ତା ହଜବେଣ୍ଡ ଆଣିଲା। ଆଣିଲା ପରେ ଟ୍ରିଟମେଣ୍ଟ ହେଉଥିଲା, ଅଧା ଘଣ୍ଟା ଭିତରେ ଜୀବନ ପଳାଇଲା ଆଉ।
ମାଲକାନଗିରି ନିତେଶ ବିଶ୍ୱାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।